Hello friends, welcome to our channel Pradeep GK Point. Friends, forest guard ରେଜଲ୍ଟକୁ ନେଇକି, ଫରେଷ୍ଟ ଗାର୍ଡ କଟଅଫ୍କୁ ନେଇକି ତ ବିଭିନ୍ନ ପିଲାମାନଙ୍କର ବିଭିନ୍ନ ପ୍ରକାର ଡାଉଟ୍। ତ ସବୁ ଡାଉଟ୍ଟି ଏଇ ଭିଡ଼ିଓରେ କ୍ଲିଅର୍ କରିବା ଆଣ୍ଡ ଭିଡ଼ିଓଟିକୁ କମ୍ପ୍ଲିଟଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ ୱାଚ୍ କରିବେ ଆଣ୍ଡ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ ନିଟ୍ ଆଣ୍ଡ କ୍ଲିନ୍। କ'ଣ ପାଇଁ ରେଜଲ୍ଟ ଡିଲେ ହେଉଛି, କ'ଣ ପାଇଁ ଫିଜିକାଲ୍ ଡେଟ୍ ଆସୁନି, କ'ଣ ପାଇଁ, ସବୁର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ କିଛି ପିଲାଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓଟିର ଆନ୍ସର୍ ଦେବି। ତ ଆପଣମାନେ କେହି ବି ୱରିଡ଼ ହେବେନି, ଭିଡ଼ିଓଟିକି କମ୍ପ୍ଲିଟଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ ୱାଚ୍ କରିବେ, ସବୁ ଜିନିଷ ଗୁଡ଼ା ଆପଣମାନେ ଜାଣିପାରିବେ ନିଜେ। ତ ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ପ୍ଲିଜ୍ ଟିକେ ସପୋର୍ଟ କରିବେ ନିହାତି। ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓ ଏତେ ମାତ୍ରାରେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ନିହାତି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଫରେଷ୍ଟ ଗାର୍ଡ ରେଜଲ୍ଟ ତ ଡିଲେ ହେବାର କାରଣ ପିଲାଙ୍କ କହିବା ଅନୁସାରେ କିଛି ପିଲା କହୁଛନ୍ତି ରେଜଲ୍ଟ ଆପଣମାନଙ୍କର RI exam ପରେ ଆସିବ, ତ ରେଜଲ୍ଟ ଡିଲେ ହେଉଛି, କରପ୍ସନ୍, ଫୁଲ୍ କରପ୍ସନ୍ ହେଇଛି ବୋଲି ରେଜଲ୍ଟ ଡିଲେ ହେଉଛି, ତ OSSSC result ଦେବନି ଏ ବର୍ଷ। ତ ଏମିତି ସବୁ କୋଶ୍ଚିନ୍ର ଆନ୍ସର୍। କିଛି ପିଲା ତ ରେଜଲ୍ଟକୁ ଅପେକ୍ଷା କରି କରି ଅଦର କାମରେ ଲାଗିଲେଣି। ତ ଏଇଟା ସବୁ ପିଲାଙ୍କର ସବୁ ଇଏ ରହୁଛି। କିଛି ପିଲା ଡିମୋଟିଭେଟ୍ ହେଇକି ପାଠ ପଢ଼ା ବି ଛାଡ଼ିଦେଲେଣି, ଆଉ ଫିଜିକାଲ୍ ବି ଭଲ ମାର୍କ ଥିଲେ ବି ଫିଜିକାଲ୍ ବି କରିପାରୁନାହାନ୍ତି, କନଫର୍ମ ହେଇପାରୁନାହାନ୍ତି। ତ ଦେଖନ୍ତୁ, କଟଅଫ୍ଟା ଆପଣମାନଙ୍କର ଯେତେ ଯିଏ ବି ପ୍ରେଡ଼ିକ୍ସନ୍ କଲେ କଟଅଫ୍ କେଉଁଠି ନା କେଉଁଠି ରାଇଟ୍ କଟଅଫ୍ କେହି ବି କହିପାରିବେନି ସାଙ୍ଗମାନେ। ଆମେମାନେ କ'ଣ ଏକ୍ସପେକ୍ଟ ଅନୁସାରେ ଗୋଟେ କଟଅଫ୍ କହୁଛନ୍ତି କି ହଁ, ଏତିକି ଯାଇପାରେ, ସେତିକି ଯାଇପାରେ, କିନ୍ତୁ ଏକ୍ଜାକ୍ଟ କଟଅଫ୍ କେହି ବି କହିପାରିବେନି। ଅନଲାଇନ୍ ଏକ୍ଜାମ୍ ଯେହେତୁ ହେଇଛି, ଏକ୍ଜାକ୍ଟ ନର୍ମାଲାଇଜେସନ୍ ପ୍ରୋସେସ୍ ଯେହେତୁ ଅଛି, କେହି ବି ଏକ୍ଜାକ୍ଟ କଟଅଫ୍ ସାଙ୍ଗମାନେ କହିପାରିବେନି। ଆମେମାନେ ମନ ବୁଝିବା ପାଇଁ ହଁ 70 ଯିବ, 80 ଯିବ, 90 ଯିବ, ଏମିତି ସବୁ ପ୍ରେଡ଼ିକ୍ସନ୍ କିଏ କ'ଣ କରୁଛନ୍ତି। ତ ୟୁଟ୍ୟୁବରେ ସାର୍ମାନେ, ୟୁଟ୍ୟୁବର୍ ମାନେ କିଏ କ'ଣ କେତେ କରୁଛନ୍ତି, କିନ୍ତୁ ରିଏଲ୍ କଟଅଫ୍ଟା କେହି ବି କହିପାରିବେନି। ଆମେମାନେ ମାନିକି ଚାଲୁଛନ୍ତି କ'ଣ 90+ ଅଛି, ଆମେମାନେ ଫିଜିକାଲ୍ କରିବା, ତ ହୁଏତ ଆସିଯାଇପାରେ। ତ 4.5 ଲକ୍ଷ, 4,18,000 ପିଲା ଯେହେତୁ ଆପ୍ଲାଏ କରୁଛନ୍ତି, କେଉଁଠି ନା କେଉଁଠି ପୁଣି ବି ଡାଉଟ୍ ଆସିଯାଉଛି ମନରେ, କଟଅଫ୍ ନାହିଁ, 100 ପରେ ପଳେଇବ କି, ଏଇସବୁ ମନରେ ଡାଉଟ୍ ଆସିଯାଉଛି। ବିଭିନ୍ନ ପ୍ରକାର ଡାଉଟ୍ ମାନେ ମନରେ ଆସୁଛି ସାଙ୍ଗମାନେ। ତ ତା ଦେହରୁ ଆମେ କେମିତି ବଞ୍ଚି ରହିବା, ତ ସେଇ ଉପାୟ ବି ଏଇ ଭିଡ଼ିଓରେ ମୁଁ କହିବି। ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ତାପରେ ଆଉ ଗୋଟେ କଥା, ଫିଜିକାଲ୍ ଡେଟ୍କୁ ନେଇକି ଡାଉଟ୍। ତ ଫିଜିକାଲ୍ ଅଗଷ୍ଟରେ ହେବ କି ସେପ୍ଟେମ୍ବର ହେବ କି ଅକ୍ଟୋବରରେ ହେବ, ତ ତା ନେଇକି ତ କୌଣସି ଅପଡ଼େଟ୍ ନାହିଁ ଏଯାବତ। ଜୁଲାଇରେ ଫିଜିକାଲ୍ ହେବ ବୋଲି ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ଅଛି। ଦେଖନ୍ତୁ କେତେ ମାନେ ଇଏ OSSSC କ'ଣ ଚାଲିଛି ତାଙ୍କର, କିନ୍ତୁ ଅଗଷ୍ଟ ମାନେ ଜୁଲାଇ ଲାଷ୍ଟ ହେଲାଣି, ରେଜଲ୍ଟ ଆସିନି, କିନ୍ତୁ ଫିଜିକାଲ୍ ଜୁଲାଇରେ ହେବ ବୋଲି ମେନସନ୍ ଅଛି। ମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବି ଚେଞ୍ଜ କରାଯାଉନି ଏଯାବତ, ଜୁଲାଇ ଲାଷ୍ଟ ଆସିକି ହେଲାଣି। କେମିତି କ'ଣ ପ୍ରୋସେସିଂ ଚାଲିଛି, ମାନେ ଆପଣମାନେ ତ ନିହାତି ବୁଝି ଯାଉଥିବେ କେମିତି କ'ଣ ପ୍ରୋସେସିଂ ଚାଲିଛି। ତାପରେ ଆଉ କିଛି ପିଲା କହୁଛନ୍ତି ରେଜଲ୍ଟ ଜମା ଆସିବନି, ତ ରେଜଲ୍ଟ RI exam ପରେ ଆସିବ। ନା, ସବୁ ଏଟା ସବୁ ସାଙ୍ଗମାନେ କିଛି ନୁହଁ, ପିଲାମାନେ ରାଗିକି କହୁଛନ୍ତି କି ରେଜଲ୍ଟ ଆସିବନି ବୋଲି, ରେଜଲ୍ଟ RI exam ପରେ ଆସିବ, କିନ୍ତୁ ରିଏଲରେ ସେମିତି କିଛି ନୁହେଁ ସାଙ୍ଗମାନେ। ତ ଆଉ କିଛି ପିଲା କହୁଛନ୍ତି କରପ୍ସନ୍ ଫୁଲ୍ ହେଇଛି, କରପ୍ସନ୍ ହେଇଛି, ସେଥିପାଇଁ ରେଜଲ୍ଟ OSSSC ଦେଉନି, ଡିଲେ କରୁଛି, ତ କେମିତି କ'ଣ ଖସିବା ପାଇଁ ଚେଷ୍ଟା କରୁଛି, କେଉଁ ମାନେ ସେଥିପାଇଁ ଡିଲେ ହେଉଛି। ତ ବିଭିନ୍ନ ପ୍ରକାର ଇନଫର୍ମେସନ୍, ନୂଆ ନୂଆ ଇନଫର୍ମେସନ୍ ଦେଉଛି କି କେବେ ବି ପିଲା ମେନସନ୍ କରେନି, ଏଠି କ'ଣ ପାଇଁ ପିଲା ମେନସନ୍ କଲା। ତ ଏଇସବୁ ଡାଉଟ୍ ମାନ ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ କୋଶ୍ଚେନ୍ ସବୁ ପିଲାମାନଙ୍କ ମଧ୍ୟରେ ମନକୁ ଆସୁଛି, ଏତେ ସାରା କୋଶ୍ଚେନ୍। ତାପରେ ଆଉ ଗୋଟେ କୋଶ୍ଚେନ୍ ଆସୁଛି, ସେକେଣ୍ଡ ରାଉଣ୍ଡ ଡାକିବ କି? ଆପଣମାନଙ୍କର ଏତେ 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 ପିଲା ପକେଇଛନ୍ତି, ଆପଣମାନଙ୍କର ପୋଷ୍ଟ 1500+ 1600 ପାଖାପାଖି ଅଛି, ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ଡାକିବ କି ନା ଫାଷ୍ଟ ରାଉଣ୍ଡ ଫିଲ୍ଅପ୍ ହେଇଯିବ? ସବୁ ପ୍ରକାର କୋଶ୍ଚେନ୍ ଆପଣମାନଙ୍କ ପିଲାମାନଙ୍କ ମନରେ ବହୁତ ସାରା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେମାନେ କେବେ ଭାବିପାରିବାନି କି ସେକେଣ୍ଡ ରାଉଣ୍ଡ ଆସିବ ବୋଲି, କାହିଁକିନା ସେ ତିନି ଗୁଣା ପିଲା ଦେବେ, ତିନି ଗୁଣା ପିଲା ନେବେ ପୋଷ୍ଟର, ତିନି ଗୁଣା ପାଖାପାଖି 5000 ଭଳିଆ ପିଲା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ପାଇଁ ଯିବେ। ତ 1600ରୁ ତିନି ଗୁଣା ହେଲେ ଆପଣଙ୍କର ପାଖାପାଖି ମାନେ 5000 ପିଲା ଭଳିଆ ପିଲା ଫିଜିକାଲକୁ ଯିବେ। ତ ଆପଣମାନେ ଦେଖନ୍ତୁ, ଯଦି 5 ଗୁଣା ଭଳିଆ ପିଲା ଗଲେ, ତ ଆପଣମାନେ ଯେଉଁ ଜୁନିୟର ଟିଚର୍ ଯେଉଁ ଭାଇ ଭଉଣୀମାନଙ୍କର ହେଇଗଲା, ସେମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ ଯିବେନି। ଯିବେନି ଯେହେତୁ ତାଙ୍କର ଫାଷ୍ଟ ଅଫ୍ ଅଲ୍ ଫାଷ୍ଟ ଲିଷ୍ଟରେ ସେମାନଙ୍କର ନାଁ ନେମ୍ ଆସିବ। ତ ସେମାନେ ନଗଲେ ପୋଷ୍ଟ ଆପଣମାନେ ଧର 3000 କେତେ ଆପଣମାନଙ୍କ 16 48, 5000 ପିଲା ଡାକିଲେ, 5000 ପିଲା ଭିତରୁ ଆପଣମାନଙ୍କର 2000 ପିଲା ଧର ଆଟେଣ୍ଡ କଲେ, ତ 3000 ପିଲା ଆଟେଣ୍ଡ କଲେ, ଆଉ 2000 ପିଲା ରହିଗଲେ। ତ ଆଉ 2000 ପିଲା ଆଟେଣ୍ଡ କଲେନି। 3000 ପିଲା ଭିତରୁ ଆପଣମାନଙ୍କର 3000 ପିଲା ଭିତରୁ ସମସ୍ତେ କ'ଣ 25 କିଲୋମିଟର କ୍ୱାଲିଫାଏ କରିପାରିବେ? 25 କିମି ମାନେ ଛୋଟ କଥା ନୁହେଁ। ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ସେମାନେ କ୍ୱାଲିଫାଏ କରିବେ। ତ ସମସ୍ତେ କ୍ୱାଲିଫାଏ କରିପାରିବେନି। ଧର 1600, ଆପଣମାନଙ୍କର 1600 ପୋଷ୍ଟ ଅଛି। ଧର ଫାଷ୍ଟ ରାଉଣ୍ଡରେ ଆପଣମାନଙ୍କର 3000 ପିଲାରୁ ଧର ରହିଲେ 500 କି 600 ପିଲା ରହିଲେ, ତ 600 ପିଲାରେ 1600 ପୋଷ୍ଟ, ଆହୁରି 1000 ପୋଷ୍ଟ ରହିଲାଣି। ତ ଆପଣମାନେ ରିଆଲିଟିଟା ବୁଝନ୍ତୁ। ତ ସେକେଣ୍ଡ ରାଉଣ୍ଡ ଆସିବାର ଫୁଲି ଫୁଲ୍ ଚାନ୍ସ ରହୁଛି। କିନ୍ତୁ ଯେହେତୁ ମାନେ ପ୍ରସ୍ପେକ୍ଟରେ ଦେଇନି କି ସେକେଣ୍ଡ ରାଉଣ୍ଡ ଆସିବାନି, କୌଣସି କ୍ଲାରିଫାଏ କରିନି, ଆମେ ଭାବିବା ଟିକେ ଭୁଲ ରହୁଛି। କିନ୍ତୁ ଆମମାନଙ୍କ ମନରେ ସେକେଣ୍ଡ ରାଉଣ୍ଡ ଆସିବ ବୋଲି ବହୁତ ସାରା ଏକ୍ସପେକ୍ଟ ରହୁଛି ସାଙ୍ଗମାନେ। କିନ୍ତୁ ଯେହେତୁ କ୍ଲାରିଫାଏ କରିନି ସେକେଣ୍ଡ ରାଉଣ୍ଡ ଆସିବ ବୋଲି, ତା ପାଇଁ ବି ମଧ୍ୟ ଡାଉଟ୍ ବି ରହୁଛି କି ପୋଷ୍ଟ ଭେକେନ୍ସି ରଖିଦେବ। ପୂର୍ବ ଥର ସେକେଣ୍ଡ ରାଉଣ୍ଡ ଆସିଥିଲା, ନ ଦେଇକି କ୍ଲାରିଫାଏ କି ପ୍ରସ୍ପେକ୍ଟ ନ ଦେଇକି ବି ସେକେଣ୍ଡ ରାଉଣ୍ଡ କାଢ଼ିଥିଲା। କିନ୍ତୁ ଏ ବର୍ଷ କାଢ଼ିବ କି ନାହିଁ, ସେଇଟା OSSSC decide କରିବ। ତାମାନେ ହୋପ୍ ରଖିବା କି ହଁ, ସେକେଣ୍ଡ ରାଉଣ୍ଡ ଆସିବ ବୋଲି। ସାଙ୍ଗମାନେ, ହୋପ୍ ରଖନ୍ତୁ କି ସେକେଣ୍ଡ ରାଉଣ୍ଡ ଆସିବ ବୋଲି। ତ ଆପଣମାନେ ଟିକେ ଫିଜିକାଲକୁ ଫୋକସ୍ ଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆପଣ ଯଦି ଏତେ ସାରା ପରିଶ୍ରମ କରିକି ଲାଷ୍ଟକୁ ଯଦି ଫିଜିକାଲର କଟିଯିବେ, 5 କିଲୋ 25 କିଲୋମିଟର ରନିଂରେ ଯଦି କଟିଯିବେ, ଆପଣମାନେ ଦେଖନ୍ତୁ, ରେଜଲ୍ଟ ବି ଏତେ ସାରା ଅପେକ୍ଷା କରିଛନ୍ତି। ତ ୱାନ୍ ଇୟର୍ ହେଲା ଫରେଷ୍ଟ ଗାର୍ଡ଼, ତ ପାଖାପାଖି 7-8 ମାସ ହେଲା, ଆଠ ମାନେ ୱେଟ୍ କରିଛନ୍ତି ଫର୍ମ ପକାଇଲାଠୁ, ଆପ୍ଲାଏ କରିବାଠୁ। ତ ଯଦି ଫିଜିକାଲ ଆପଣମାନେ ଟିକେ କଟିଯିବେ, ତ ଆପଣମାନଙ୍କୁ କେତେ ବାଧିବ କୁହନ୍ତୁ। ତ ସେଇ ହିସାବରେ ଆପଣମାନେ ଫିଜିକାଲ ଟିକେ କରନ୍ତୁ। ତ ରେଜଲ୍ଟର ଏକ୍ସପେକ୍ଟ ରହୁଛି କି ଜୁଲାଇ ଲାଷ୍ଟ ଏଣ୍ଡ ସୁଦ୍ଧା ଆସିଯିବ। ଆଉ 4-5 ଦିନ ଅପେକ୍ଷା କରନ୍ତୁ, 4ରୁ 5 ଦିନ ଅପେକ୍ଷା କରନ୍ତୁ। ଯଦି ନ ଆସିଲା, ମାନେ କିଛି ଗୋଟେ ଅଗଷ୍ଟରେ କିଛି ଦିନ ଅପେକ୍ଷା କରିବା। ନ ଆସିଲା, ତା ପାଇଁ କିଛି ଗୋଟେ ମାନେ ବାଟ ବାହାର କରିବା। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତା ପାଇଁ କିଛି ଗୋଟେ ଉପାୟ ବାହାର କରିବା। ରେଜଲ୍ଟ ଯଦି ଆଉ ଯଦି ଡିଲେ ହେଲା, ମାନେ ଏକ୍ସପେକ୍ଟ ଅଛି କି ଜୁଲାଇ ଏଣ୍ଡ ସୁଦ୍ଧା, ଯାହା ବି ଅଫିସ୍ ସହିତ କଣ୍ଟାକ୍ଟ କରାଯାଇଥିଲା କି ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ ବୋଲି। ସେମାନେ ତ କନଫର୍ମ କହୁନାହାନ୍ତି, 90% ଚାନ୍ସ ରହୁଛି ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ ବୋଲି। ତ କିଛି ପିଲା ବି ଯାଇକି ଅଫିସରେ ବୁଝିଥିଲେ ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ ବୋଲି। ସେମାନେ ଫିଜିକାଲ୍ ପାଇଁ କିଛି ବି ଗ୍ୟାରେଣ୍ଟି ଦେଉନାହାନ୍ତି। ଫିଜିକାଲ୍ କହୁଛନ୍ତି ଜୁଲାଇରେ ନହେଲେ ଅଗଷ୍ଟ ହେବ। ତ ଅଗଷ୍ଟ ହେବ ବୋଲି କ'ଣ କନଫର୍ମ? ଆପଣମାନେ ଭାବନ୍ତୁ। ଅଗଷ୍ଟ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, ଆମେମାନେ କେମିତି କ'ଣ ଭାବିବା ଯେ ଫିଜିକାଲ୍ ଜୁଲାଇରେ ହେବ କି ଅଗଷ୍ଟରେ ହେବ? ତ ରିଆଲିଟିଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ କେହି ବି ନେଗେଟିଭିଟି ନେବେନି। ହ୍ୟାଣ୍ଡସେକ୍ କଲେ ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। ତ ଆପଣମାନେ କରେକ୍ସନ୍କୁ ନେଇକି କିଛି ବି ଅପଡ଼େଟ୍ ଆସୁନି ସାଙ୍ଗମାନେ। ତ କିଛି ବି ଅପଡ଼େଟ୍ ନଥାଇକି ମୁଁ କେମିତି ଆପଣମାନଙ୍କୁ ଇନଫର୍ମେସନ୍ ଦେବି? ତ କିଛି ପିଲାଙ୍କ ମଧ୍ୟରେ ଡାଉଟ୍ ରହୁଛି କି କରେକ୍ସନ୍ ହେଇଛି ବୋଲି। ତ ରେଜଲ୍ଟ ଆସୁ, ଜଣାପଡ଼ିବ କରେକ୍ସନ୍ ହେଇଛି, କରେକ୍ସନ୍ ହେଇଥିଲେ ହାଇ କଟଅଫ୍ ଯାଇପାରେ। ଏମିତି ସବୁ କ୍ୱେଶ୍ଚନ୍ ଆସୁଛି ପିଲାମାନଙ୍କ ମନରେ। ତ ରେଜଲ୍ଟ ଜୁଲାଇ ଏଣ୍ଡ ଯାଏଁ ଅପେକ୍ଷା କରନ୍ତୁ, ତ ଆପଣମାନଙ୍କର ଆସିଯାଇପାରେ। ତ ନ ଆସିଲେ କିଛି ଗୋଟେ ଆମେ କରିବା। ତ ଜୁଲାଇ ଏଣ୍ଡ ଯାଏ ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିଯାଇପାରେ। ତ ଆପଣମାନେ ଫିଜିକାଲଟାକୁ କଣ୍ଟିନ୍ୟୁ କରିଥାନ୍ତୁ ଏଣ୍ଡ ଯାହାର RI ମାନେ ଏକ୍ଜାମ୍ ଅଛି, ପଢ଼ାପଢ଼ି ବି କଣ୍ଟିନ୍ୟୁ କରନ୍ତୁ। ତ ଫିଜିକାଲ୍ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ନହେଲେ ଆପଣମାନେ ଯଦି ଜୁଲାଇରେ ଆସିକି ଏଣ୍ଡରେ ଆସିକି ଫିଜିକାଲ୍ ଯଦି ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ଡାକିଦେଲା, ଫାଷ୍ଟ ୱିକ୍, ତ ଆପଣମାନେ ହଇରାଣ ହେଇଯିବେ ସାଙ୍ଗମାନେ। ତ ଫିଜିକାଲ୍ ଟିକେ ବନେଇକି ରଖିଥାନ୍ତୁ ଆଉ ରେଜଲ୍ଟକୁ ୱେଟ୍ କରନ୍ତୁ, ଡିମୋଟିଭେଟ୍ ହୁଅନ୍ତୁନି ସାଙ୍ଗମାନେ। ଆପଣମାନେ ମୋଟିଭେଟ୍ ରହିକି ପାଠ ପଢ଼ା କରନ୍ତୁ ଆଣ୍ଡ ଫିଜିକାଲ୍ ବି କରି କଣ୍ଟିନ୍ୟୁ କରନ୍ତୁ। ରେଜଲ୍ଟ ଆସିଯିବ। ତ ହୋପ୍ ରଖନ୍ତୁ, ସେକେଣ୍ଡ ରାଉଣ୍ଡ ବି ଆସିବ, ଆସିପାରେ। ତ ହୋପ୍ର ସହିତ ଚାଲନ୍ତୁ, ଗୁଡ଼୍ ନ୍ୟୁଜ୍ ମିଳିବ ଆପଣମାନଙ୍କୁ ବହୁତ ଜଲ୍ଦି। ରେଜଲ୍ଟ ଆସିବ ବି ହୋପ୍ ଅଛି। ତ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ, ରେଜଲ୍ଟ ଆସିବ ସାଙ୍ଗମାନେ।
ଏଇଟା ଥିଲା ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ତ ଭିଡ଼ିଓଟି କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ thank you, Jay Jagannath, Vande Mataram.